ବେଗୁନିଆପଦା ହତ୍ୟା ମାମଲା, ଦୁଇ ମହିଳାଙ୍କ ସମେତ ପାଞ୍ଚ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ। ଭଦ୍ରେଶ୍ୱର ଫାଣ୍ଡି ବେଗୁନିଆପଦା ଗାଁର ବହୁ ଚର୍ଚ୍ଚିତ ମୃତ୍ୟୁଞ୍ଜୟ ଦାସ ହତ୍ୟାକାଣ୍ଡ ମାମଲାରେ ଫେରାର ଥିବା ଆଠ ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ପାଞ୍ଚ ଜଣଙ୍କୁ ମାହାଙ୍ଗା ପୋଲିସ ଗିରଫ କରି ଆଜି କୋର୍ଟ ଚାଲାଣ କରିଥିବା ବେଳେ ଏହି ଅଭିଯୁକ୍ତଙ୍କ ଜାମିନ ନାମଞ୍ଜୁର ହୋଇଯାଇଛି। ଏହାପରେ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯିବା ଦେଖିବାକୁ ମିଳିଥିଲା। ତେବେ ଏହି ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ବର୍ତ୍ତମାନ ବି ଫେରାର ଥିବା କୁହାଯାଉଛି। କଟକ ଭୁବନେଶ୍ୱର ମିନି ଟ୍ରକ୍ ମାଲିକ ସଂଘ ପକ୍ଷରୁ ବିକ୍ଷୋଭ। ଆଜି ପୂର୍ବାହ୍ନ 11 ଘଟିକା ସମୟରେ ଭୁବନେଶ୍ୱର ସ୍ଥିତ କେଶରୀ ସିନେମା ହଲ୍ ପଛରେ ଥିବା ଟାଟା ମୋଟର ଫାଇନାନ୍ସ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି କଟକ ଭୁବନେଶ୍ୱର ମିନି ଟ୍ରକ୍ ମାଲିକ ସଂଘର ଶହ ଶହ ଗାଡ଼ି ମାଲିକ। ସେମାନେ ଅଭିଯୋଗ କରିଛନ୍ତି ଯେ କିଛି ଗାଡ଼ି ମାଲିକ କୋଭିଡ-19 ସମସ୍ୟା, ଯାନ୍ତ୍ରିକ ତ୍ରୁଟି ତଥା ଦୈବୀ ଦୁର୍ଘଟଣା ଯୋଗୁଁ ସେମାନଙ୍କର କିଛି କିସ୍ତି ଦେଇପାରିନଥିବା ବେଳେ ଟାଟା ଫାଇନାନ୍ସ କିଛି ଗୁଣ୍ଡାଙ୍କ ମାଧ୍ୟମରେ ନିଛାଟିଆ ସ୍ଥାନରେ ଜୋର ଜବରଦସ୍ତ ଆବଶ୍ୟକୀୟ ସାମଗ୍ରୀ ସହିତ ଗାଡ଼ି ଓ ମୋବାଇଲ ଛଡ଼ାଇ ନେଉଛନ୍ତି।
ବର୍ଷରେ କୋଭିଡ ପାଇଁକା ଭାରତ ଦୁର୍ବଳ ହେଇଯାଇଛି। ତ ଗାଡ଼ି ଭାଇ ଆମର ଯେଉଁମାନେ ଫାଇନାନ୍ସ ଆଣିଛନ୍ତି, 2 ବର୍ଷ ହେଲା ଗାଡ଼ି ଥୁଆ ହେଇକିନା ପବ୍ଲିକ ପୁରା କଥା ନ ଚଳିବ। ତେଣୁ ଏବେ ଯେଉଁ କୋଭିଡ ଖୋଲିଲା, ଅଳ୍ପ ବହୁତ ଗାଡ଼ି ଚଲେଇ କିସ୍ତି ଦେଉଛନ୍ତି। ଆଙ୍କର କଣ କରୁଛନ୍ତି ଏମାନେ?
ଆସନ୍ତାକାଲି 8 ତାରିଖରୁ ଭୋଟ ଗଣତି। ତିନି ମହାନଗର ନିଗମର 35 ମେୟର ପ୍ରାର୍ଥୀଙ୍କ ସମେତ 689 କର୍ପୋରେଟର ପ୍ରାର୍ଥୀ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ସେହିପରି 105ଟି ସହରାଞ୍ଚଳର 534 ଅଧ୍ୟକ୍ଷ ଏବଂ 5162 କାଉନସିଲର ପ୍ରାର୍ଥୀଙ୍କ ଭାଗ୍ୟ ମଧ୍ୟ ପରୀକ୍ଷା ହୋଇଛି। ମତଦାନ ପରେ ସବୁ ଇଭିଏମ୍କୁ କଡ଼ା ସୁରକ୍ଷା ସହିତ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବରେ ଦ୍ୱିତୀୟ ଥର ପାଇଁ ଶପଥ ନେଲେ ଯୋଗୀ ଆଦିତ୍ୟନାଥ। ଯୋଗୀଙ୍କ ସହିତ ତାଙ୍କ ମନ୍ତ୍ରିମଣ୍ଡଳର 52 ଜଣ ଟିମ୍ ମଧ୍ୟ ଶପଥ ନେଉଛନ୍ତି। ଲକ୍ଷ୍ନୌ ଇକାନା ଅଟଳ ବିହାରୀ ବାଜପେୟୀ ଷ୍ଟାଡିୟମରେ ଆୟୋଜିତ ଏକ ଭବ୍ୟ ସମାରୋହରେ ପାଖାପାଖି 50,000ରୁ ଅଧିକ ଅତିଥିଙ୍କ ଉପସ୍ଥିତିରେ ଯୋଗୀ ଆଦିତ୍ୟନାଥ ୟୁପିର ମୁଖ୍ୟମନ୍ତ୍ରୀ ଭାବରେ ଦ୍ୱିତୀୟ ଥର ପାଇଁ ଶପଥ ଗ୍ରହଣ କରିଛନ୍ତି। ଯୋଗୀଙ୍କ ସମେତ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଓ ଅନ୍ୟ 50 ଜଣ ମନ୍ତ୍ରୀ ମଧ୍ୟ ଶପଥ ନେଉଛନ୍ତି। ରାଜ୍ୟପାଳ ଆନନ୍ଦୀବେନ ପଟେଲ ସମସ୍ତ ମନ୍ତ୍ରୀଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଉଛନ୍ତି। Bureau report, 24 news Odia.